କୋରାପୁଟ ଜିଲ୍ଲା ପ୍ରଶାସନ ଦ୍ୱାରା ଓଡିଶା ବିପର୍ଯ୍ୟୟ ପ୍ରସ୍ତୁତି ଓ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ ପାଳନ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ଓ ରାମେଶ୍ୱର ପ୍ରଧାନ ଏବଂ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ଷ୍ଟାଡିୟମରେ ଆୟୋଜିତ ସଚେତନତା ସଭାରେ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ଓ ରାମେଶ୍ୱର ପ୍ରଧାନ, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା, କୋରାପୁଟ ବ୍ଲକ ଅଧ୍ୟକ୍ଷା ନମିତା ମାଝୀ, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ବାତ୍ୟା, ବନ୍ୟା, ଘରପୋଡ଼ି, ବଜ୍ରପାତ ବିପର୍ଯ୍ୟୟ ସମୟରେ କିପରି ପ୍ରସ୍ତୁତ ହୋଇ ରହିବାକୁ ହେବ, ସେ ନେଇ ଅଗ୍ନିଶମ କର୍ମଚାରୀ, ଓଡ୍ରାଫ କର୍ମଚାରୀମାନେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଇଥିଲେ।
ଆମେ ଆସିଥିଲୁ କୋରାପୁଟ ହେଡ଼କ୍ୱାର୍ଟର। ପ୍ରାକୃତିକ ବିପର୍ଯ୍ୟୟ ଦିବସରେ ଆମେ ଭାଗ ନେବାକୁ ଆସିଥିଲୁ। HL Hindustan Aeronautics Limited ତରଫରୁ ଆସିଥିଲୁ। ଆମେ ଦେଖେଇଲୁ କ୍ଲାସିଫିକେସନ୍ ଅଫ୍ ଫାୟାର, କେମିତି ଫାୟାର, କେମିତି ଦହନୀୟ ବସ୍ତୁ ଯଦି ଜଳେ, କେମିତି ତାକୁ ଆମେ ଏକ୍ସଟିଂଗୁଇସର, ଆମର ଇଣ୍ଡଷ୍ଟ୍ରିଆଲ ଏକ୍ସଟିଂଗୁଇସର ହିସାବରେ ଆମେ କେମିତି ତାକୁ ଏକ୍ସଟିଂଗୁଇସ୍ କରାଉ, ସେଥିପାଇଁ ଆମେ ଏଠି ଡେମନଷ୍ଟ୍ରେସନ୍ ଦେଖେଇଲୁ। ଏଥିରେ ଅର୍ଡ଼ିନାରୀ ଫାୟାର ଆମେ ୟୁଜ୍ କଲୁ, ଅଏଲ୍ ଫାୟାର ଦେଖେଇକି ତାକୁ ବି ଫୋମ୍ ଆକାରରେ ଆମେ ଇଏ କଲୁ, ମେଟାଲ୍ ଫାୟାର ବି ତାକୁ ବି ଜଳେଇକିରି ଆମେ କେମିତି DC powder ଆଉ ବାଲି ହିସାବରେ, ବାଲି ସ୍ୟାଣ୍ଡ ହିସାବରେ ଆମେ ତାକୁ ୟୁଜ୍ କରିକି ତାକୁ ଏକ୍ସଟିଂଗୁଇସ୍ କଲୁ।
ମାଧ୍ୟମରେ ଆମେ ବିଭିନ୍ନ ଇକ୍ୱିପମେଣ୍ଟ ଆଣିଛୁ, ଯେମିତିକି ଆମର କୋଲାପ୍ସ, ବିଲ୍ଡିଂ କୋଲାପ୍ସ ହେଲେ ତା ପାଇଁ ଆମେ ଆଣିଛୁ RR ସ, ସ୍ପ୍ରେଡ଼ର, କଟର ଏବଂ ପାଣିରେ ଯଦି ଡିଜାଷ୍ଟର ହେଲେ ତାଙ୍କୁ ବୋଟ୍ ଆଣିଛୁ। Boat, OBM, life buoy, life jacket ମାଧ୍ୟମରେ କେମିତି ବଞ୍ଚେଇବୁ, ରୋପ୍ ହେଲେ ରୋପ୍ର ଷ୍ଟ୍ରେଚର ଫ୍ରେଚର ଆଉ ଷ୍ଟ୍ରେଚର ମାଧ୍ୟମରେ କେମିତି ତାଙ୍କୁ ରେସ୍କ୍ୟୁ କରିପାରିବୁ, ଏଇସବୁ ଜିନିଷ ଧରିକି ଆସିଛୁ।
ଆଜି ଏହି ଦିବସରେ ସମସ୍ତ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କୁ ଆମେ ଡାକିଛୁ ଏବଂ ତାଙ୍କୁ କହିଛୁ ଯେ ପ୍ରାକୃତିକ ବିପର୍ଯ୍ୟୟ ହେଲେ ଆମେ କେମିତି ସଚେତନ ରହିବା, କେମିତି ଜାଗ୍ରତ ରହିବା। ଆପଣମାନେ ଦେଖୁଛନ୍ତି, ଆମ ପାଖରେ ଓଡ୍ରାଫ୍ ଅଛନ୍ତି, HLର କର୍ମଚାରୀ ଅଛନ୍ତି, ଫାୟାର ଅଛନ୍ତି, ପୋଲିସ ଅଛନ୍ତି। ସେମାନେ ବର୍ତ୍ତମାନ ଡେମନଷ୍ଟ୍ରେସନ୍ ଦେଖାଉଛନ୍ତି ଯେ ଆଗାମୀ ଦିନରେ ଯଦି ବିପଦ ଆସେ ଆମ ପାଇଁ, ତାହେଲେ ଆମେ କେତେ ପ୍ରସ୍ତୁତ ଅଛୁ।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।